ଦେଖନ୍ତୁ, ଗୁଡ୍ ହେଲ୍ଥ ମାନେ ଆମର ଆୟୁର୍ବେଦ ଅନୁସାରେ ବହୁତ ବଢ଼ିଆ କିନି ଗୋଟେ ସୁନ୍ଦର ଶ୍ଲୋକଟେ ଅଛି ସୁଶ୍ରୁତ ସଂହିତାରେ। କ'ଣ କହୁଛି ସେ? ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଲକ୍ରିୟ ପ୍ରସନ୍ନ ଆତ୍ମା ଇନ୍ଦ୍ରିୟ ମନଃ ସ୍ୱସ୍ଥ ଇତି ଅଭିଧୀୟତେ। ମାନେ ସମଦୋଷ, ବାତ ପିତ୍ତ କଫ ଯେଉଁ ଦୋଷରେ ଆମର ଶରୀରଟା ତିଆରି, ସେଇଟା କେମିତି ଆରାମସେ ବାଲାନ୍ସ ହେଇକି ଥିବ, ତାହେଲେ ଆମେ ସୁସ୍ଥ ଅଛେ। ସମଦୋଷ ସମାଗ୍ନି, ବଡି ଭିତରେ ଯେଉଁ ଅଗ୍ନି ଅଛି, ଯେଉଁ ଡାଇଜେସନ୍ କରୁଛି, ସିଏ ଯଦି ସମାନରେ ରହିଲା ତାହେଲେ ଆମେ ସୁସ୍ଥ ଅଛେ। ସମଦୋଷ ସମାଗ୍ନିଶ୍ଚ ସମଧାତୁ, ସାତଟା ଧାତୁ ମିଶିକି ଶରୀର ତିଆରି ହେଉଛି, ତ ସମଧାତୁ। ମଲକ୍ରିୟ, ତିନି ପ୍ରକାର ମଳ, ବଡ଼ିରୁ ଷ୍ଟୁଲ୍ ବାହାରୁଛି, ୟୁରିନ୍ ବାହାରୁଛି, ସ୍ୱେଟ୍ ବାହାରୁଛି, ପ୍ରପରରେ ନିଷ୍କାସନ ହେଇଗଲେ ସେଇଟା ଆମେ ହେଲ୍ଦି ଅଛେ। ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଲକ୍ରିୟ। ତାପରେ ମେଣ୍ଟାଲ ପାର୍ଟ ଆସିଯାଉଛି, ପ୍ରସନ୍ନ ଆତ୍ମା ଇନ୍ଦ୍ରିୟ ମନଃ। ଆମ ଯେତେବେଳେ ଆତ୍ମା ଲେଭେଲ୍ ଯାକେ ଯେତେବେଳେ ପୁରା ଖୁସି ହେଇକି ଥିବା, ଆତ୍ମା ଇନ୍ଦ୍ରିୟ ଆମ ସେନ୍ସ ଅର୍ଗାନ୍ସ ଆମ କଣ୍ଟ୍ରୋଲରେ ଥିବ, ମନ ପୁରା ପ୍ରଫୁଲ୍ଲିତ ହେଇକି ଥିବ, ବର୍ତ୍ତମାନରେ ଥିବ, ତାହେଲେ ଆମେ ଏତିକି ଲକ୍ଷଣ ଯଦି ଜଣେ କ୍ୟାରି ଫରୱାର୍ଡ଼ କରୁଛେ, ତାହେଲେ ଆମେ ଜାଣିବା କି ସେ ଲୋକଟା ହେଉଛି ହେଲ୍ଦି ଅଛି, ସୁସ୍ଥ ଅଛି। ଏଇ ପ୍ୟାରାମିଟର ଭିତରେ ଯିଏ ଆସିବନି ଅନହେଲ୍ଦି କୁହାଯିବ। ଆଉ ଖାଲି ଆମେ ଅନହେଲ୍ଦି ଲୋକଙ୍କୁ ହିଁ ହେଲ୍ଦି କରିବୁ ସେଇଟା ନାହିଁ। ଆୟୁର୍ବେଦର ଦୁଇଟା ପ୍ରୟୋଜନ କୁହାହେଇଛି। ହଁ, ଯେମିତି ସବୁ ସାଇନ୍ସର କିଛି ନା କିଛି ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଥାଏ ନା, ତ ଆୟୁର୍ବେଦର ବି ସେଇ ଦୁଇଟା ଅବଜେକ୍ଟିଭ୍ ଅଛି। ହଁ, ସୋ ସେ ଆଉ ଗୋଟେ ଶ୍ଲୋକ ଅଛି, ପ୍ରୟୋଜନମ ଚାସ୍ୟ ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଆତୁରସ୍ୟ ବିକାର ପ୍ରଶମନମ ଚ। ଆୟୁର୍ବେଦର ପ୍ରଥମ ସିଦ୍ଧାନ୍ତ ହେଉଛି ଯେଉଁମାନେ ହେଲ୍ଦି ଅଛନ୍ତି ତାଙ୍କ ହେଲ୍ଥଟାକୁ କେମିତି ବେଟର୍ ଆହୁରି ମେଣ୍ଟେନ୍ ହେଇକି ରଖିବା। ତାପରେ ହେଉଛି ଟ୍ରିଟମେଣ୍ଟ ପାର୍ଟ ଆସୁଛି, ଆତୁରସ୍ୟ ବିକାର ପ୍ରଶମନମ ଚ, ଯେଉଁ ରୋଗୀ ଅଛି ତାର ରୋଗର ନିବାରଣ, ସେଇଟା ସେକେଣ୍ଡାରୀ ପାର୍ଟ। ଆୟୁର୍ବେଦର ମେନ୍ ଏମ୍ ହେଉଛି ଲୋକ କେମିତି ଆମେ ସୁସ୍ଥ ରହିପାରିବା, ହେଲ୍ଦି କେମିତି ରହିପାରିବା। ଏଠି ରହୁଛି ଆମର ଡାଇଟ୍ ଉପରେ କାଉନସେଲିଂ ରହୁଛି, ବଡି ଟାଇପ୍ ରହୁଛି, କାଉନସେଲିଂ ରହୁଛି। ଆମର ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକୃତି ଥାଏ, ଭିନ୍ନ ଭିନ୍ନ ବିକୃତି ଥାଏ। ଯେମିତି ବାତ ପିତ୍ତ କଫ ଉପରେ ଆମେ ଚର୍ଚ୍ଚା କରୁଥିଲେ ଆଉ ଟିକେ ଆଗରୁ। ତ ସମସ୍ତଙ୍କୁ କେଉଁ ଖାଦ୍ୟ ସୁଟ୍ କରୁଛି, କେଉଁ ଖାଦ୍ୟ ସୁଟ୍ କରୁନି, ସେଇଟା ବଡି ଆନାଲିସିସ୍ ହେଉଛି। ତା ସାଙ୍ଗରେ ବହୁତ ଗୁଡ଼ିଏ ଆମର ପଞ୍ଚକର୍ମ ଶୋଧନ କ୍ରିୟା ଅଛି, ବଡି କେମିତି ସଫା କରା ହେଇଯାଇପାରିବ। ଏଇଟା ଜଣେ ହେଲ୍ଦି ଥିବ, କିଛି ରୋଗ ନଥିବ, ସେମାନେ ବି କରିପାରିବା। ରେଗୁଲାର ଡିଟକ୍ସିଫାଇଂ ପ୍ରୋସିଜର୍ସ ୟାକୁ କୁହନ୍ତି। ସବୁ ଋତୁରେ କିଛି ନା କିଛି ଯଦି ବଡ଼ିକୁ ଆମେ ଡିଟକ୍ସିଫାଇ କରିବା ତାହେଲେ ରୋଗ ହେବନି। ଆଉ ପଞ୍ଚକର୍ମର ରୋଗମୁକ୍ତି ଉପାୟ ବି ଅଛି। ଯେତେ ବି ରୋଗ ଅଛି ସମସ୍ତଙ୍କ ପାଇଁ କିଛି ନା କିଛି ସ୍ପେସିଫିକ୍ ପଞ୍ଚକର୍ମ ଅଛି, ତ ପଞ୍ଚକର୍ମର ସେବା ବି ଅଛି ଏଠି। ଆଉ ପଞ୍ଚକର୍ମ ରିଲେଟେଡ଼ ହିଁ ଅଛି, ଯେମିତି ଅଏଲ୍ ମସାଜ ହେଇଗଲା, ଷ୍ଟିମ୍ ହେଇଗଲା, ପ୍ରକାର ପ୍ରକାର ସବୁ ଷ୍ଟିମ୍ ରହିଲା। ବହୁତ ଗୁଡ଼ିଏ ଚେରମୂଳି ନେଇକି ତାକୁ ସିଝେଇକି ତାର ବାମ୍ଫ ଦେଇକି ବହୁତ ଗୁଡ଼ିଏ ରୋଗ ଟ୍ରିଟମେଣ୍ଟ କରିହେଉଛି।